ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ, ମୁଁ ଆପଣଙ୍କ ସହିତ ଶାରଦା। ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଅନୁଗୁଳ ଜିଲ୍ଲା କଣିଆ ବ୍ଲକରେ ଗଢ଼ି ଉଠିଛି କେନ୍ଦ୍ରୀୟ ବୃହତ ରାଷ୍ଟ୍ରୀୟ କମ୍ପାନୀ NTPC, ବିଶ୍ୱର ବୃହତ ତାପଜ ବିଦ୍ୟୁତ କେନ୍ଦ୍ର। ଯେଉଁ ସମୟରେ ଏହି ରାଷ୍ଟ୍ରୀୟ କମ୍ପାନୀ ବୃହତ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରକଳ୍ପ କଣିଆ ଅଞ୍ଚଳରେ କରିବା ପାଇଁ ମନସ୍ଥ କରିଥିଲା, ସେତେବେଳେ ଅଞ୍ଚଳରେ ଉନ୍ନତି ପାଇଁ ଜମିହରା କ୍ଷତିଗ୍ରସ୍ତ ପ୍ରଜାମାନେ ନିଜର ଜଳ, ଜଙ୍ଗଲ, ଜମି, ଚାଷ ଏବଂ ବାସଗୃହ ଆଦି ଅଧିଗ୍ରହଣ କରିବାକୁ ସହମତି ଦେଇଥିଲା। NTPC ହାତକୁ ଟେକି ଦେଇଥିଲେ। ତାପରେ ଗଢ଼ି ଉଠିଥିଲା ବହୁତ ତାପଜ ବିଦ୍ୟୁତ ପ୍ରକଳ୍ପ। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରଦୂଷଣ ପରିବେଶ ମଧ୍ୟରେ ଜୀବନ ବିତାଉଛନ୍ତି କଣିଆ ଏବଂ ତାଳଚେରର ଯେଉଁ ଅଞ୍ଚଳବାସୀ ଅଛନ୍ତି। ବର୍ତ୍ତମାନ ସାଧାରଣ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳୁଛି NTPC। ଏସବୁ ଜାଣିଶୁଣି ଏ ଅଞ୍ଚଳର ଲୋକମାନଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଛି NTPC। Angul ଜିଲ୍ଲାର କଣିଆ ଅଞ୍ଚଳରେ ଲାଗି ରହିଛି ବିପଦ। ଦର୍ଶକ ବନ୍ଧୁ, ବିପଦ କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଅନୁଗୁଳ ଜିଲ୍ଲାର ଯେଉଁ କଣିଆ ଅଞ୍ଚଳରେ ଅଛି NTPCର ଆସ୍ପଣ୍ଡ। ଯଦି ଆପଣ ତାପଜ ବିଦ୍ୟୁତ କେନ୍ଦ୍ରର କଥା ଆପଣ ଦେଖିବେ ତ ନିଶ୍ଚିତ ଭାବରେ ଇଏ ଖୁସି କଥା। ଓଡ଼ିଶାରେ ଅନେକ ସମ୍ପତ୍ତି ରହିଛି ଯାହା କୁହାଯାଏ ବ୍ଲାକ୍ ଡାଇମଣ୍ଡ ବା କଳା ହୀରା କୁହାଯାଏ କୋଇଲାକୁ। ତାଳଚେର କହିଲେ ଆପଣ କୋଇଲାର କଥା କହିବେ। ଏ ଅଞ୍ଚଳରେ ତାପଜ ବିଦ୍ୟୁତ କେନ୍ଦ୍ର କରାଯାଇଛି, ସେଥିରୁ ହଜାର ହଜାର ଭୋଲ୍ଟେଜର ପାୱାର ଆମେ ଉତ୍ପାଦନ କରୁଛୁ। ବାସ୍ତବରେ ଆକୁ ନେଇ ବର୍ତ୍ତମାନ ସମସ୍ୟା ଦେଖାଦେଇଛି, ଏ ଆସ୍ପଣ୍ଡକୁ ନେଇ ସମସ୍ୟା ଦେଖାଦେଇଛି। କିଛି ପ୍ରତିକ୍ରିୟା ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ଦେଖନ୍ତୁ, ଯେବେ ଆମର ଏଠି NTPC ଗଢ଼ି ଉଠିଲା, ଆମେ କଣିଆ ଅଞ୍ଚଳବାସୀ ଦେଶର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ ଆମର ଜମିବାଡ଼ି ଭିଟାମାଟି ତ୍ୟାଗ କଲୁ, ଯାହାକି ଆମେ ଆଶା କରିଥିଲୁ ଯେ ଆମ ଅଞ୍ଚଳର ବିକାଶ ହେବ, ଅଞ୍ଚଳର ଉନ୍ନତି ହେବ, ଅଞ୍ଚଳର ପ୍ରଗତି ହେବ ଏବଂ ଆମର ବେକାରୀ ଯେଉଁ ସମସ୍ୟା ଅଛି ତା ଦୂରୀକରଣ ହେବ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ପ୍ରମାଣିତ ହୋଇଛି। ଯଦି ଆମେ କହିବା ଯେ ଆମର ଯେଉଁ ଟିକିରା ନଦୀରେ NTPC ସିଧାସଳଖ ପାଉଁଶ ପୋଖରୀରୁ ପାଉଁଶ ମିଶାଉଛି, ଧଳା ଜହର ମିଶାଉଛି ଏବଂ ତା ଚେମିଣି ଦ୍ୱାରା ଧଳା ଜହର ମଧ୍ୟ ଉପରକୁ ଛାଡ଼ୁଛି, ଯାହାକି ତା କାରଣରୁ ଆମର ଖାଦ୍ୟ, ପାନୀୟ ଜଳ ଏବଂ ଯେଉଁ ପନିପରିବା ଆମେ ଯାହା ଗଛ ବୃକ୍ଷ ଟିକେ ଲଗାଉ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଉଛି। ଏବଂ ଏପଟେ ଆମେ ନଦୀରେ ଗାଧୋଇବା ଦ୍ୱାରା କ'ଣ ହେଉଛି, ଆମର ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେଉଛୁ। ଚର୍ମ ରୋଗ ହେଉ, କିଡ଼ନୀ ଜନିତ ରୋଗ ହେଉ, ଜଣ୍ଡିସ୍ ହେଉ, ହାର୍ଟ ମାନେ।
ପ୍ରତିକ୍ରିୟା ଦର୍ଶକ ବନ୍ଧୁ ଶୁଣୁଥିଲେ। ମୋ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଦିଲ୍ଲୀପ ନାୟକ, ଯେ ତାଳଚେରର ପ୍ରତିନିଧି। ଦିଲ୍ଲୀପ, ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗ ଓଡ଼ିଶାରେ ଦେଖାଦେଲାଣି। ପ୍ରଦୂଷଣ ପାଇଁ ହୁଏତ ଭାରତର ରାଜଧାନୀ ଦିଲ୍ଲୀ ଯଦି ଆପଣ ମନେ ରଖିବେ, ପ୍ରଦୂଷଣ ପାଇଁ ବା ଯମୁନା ନଦୀ ପାଇଁ ସେଠି ବାରମ୍ବାର ସରକାର ପରିବର୍ତ୍ତନ ହେଉଛି। ଏତେ ବଡ଼ ସରକାର ବର୍ତ୍ତମାନ ପରିବର୍ତ୍ତନ ହେଇଗଲା କେବଳ ପ୍ରଦୂଷଣ ପାଇଁ ବା ନଦୀର ପାଣିକି ସଫା କରିପାରିଲା ନାହିଁ। ବାସ୍ତବରେ ଏ ଯେଉଁ ଅଞ୍ଚଳରେ ଆସ୍ପଣ୍ଡ ରହିଛି, NTPCର ଦାୟିତ୍ୱବାନ ଯେ ଭଲ ସ୍ୱାସ୍ଥ୍ୟ ଯୋଗାଇବ, ଭଲ ଶିକ୍ଷା ଯୋଗାଇବ, ଲୋକଙ୍କୁ ପାଣି ମଧ୍ୟ ଯୋଗାଇବ। ଇଏ ଯେତେବେଳେ କମ୍ପାନୀ ଆସେ ଓଡ଼ିଶାକୁ ବା ଭାରତବର୍ଷରେ ଯେଉଁଠି କମ୍ପାନୀ ହେଇଛି, ଯେଉଁ ରାଜ୍ୟରେ, ଇଏ ହେଉଛି ତାଙ୍କର MOU sign, ଇଏ ହେଉଛି ତାଙ୍କର ପ୍ରତିଶ୍ରୁତି। ବାସ୍ତବରେ କ'ଣ ପାଇଁ NTPC ଏଭଳି ପ୍ରକାର ମନମୁଖୀ ଶାସନ ଚାଲିଛି, ଯାହାଦ୍ୱାରା ଲୋକେ ଅତିଷ୍ଠ ହେଲେଣି, ଲୋକେ ହଇରାଣରେ ପଡ଼ିଲେଣି ଏବଂ ଟିକିରା ନଦୀର ପାଣି ଯାହା ଟିକିରା ନଦୀରେ ଦେଇ ସେ ପାଖାପାଖି ସେ ବ୍ରାହ୍ମଣୀ ନଦୀରେ ମିଶୁଛି, ଇଏ ତ ଗୋଟେ ପ୍ରକାର ବଡ଼ ପ୍ରଦୂଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିଲ୍ଲୀପ, କ'ଣ ବାସ୍ତବରେ କମ୍ପାନୀ କର୍ତ୍ତୃପକ୍ଷ ଚାହୁଁଛନ୍ତି?
ଦେଖନ୍ତୁ ଶାରଦା, ଆପଣ ଯେମିତି କହୁଥିଲେ NTPC ହଉଛି ଏବେ ଆମ ବିଶ୍ୱର ବୃହତ ରାଷ୍ଟ୍ରାୟତ୍ତ କମ୍ପାନୀ ଏବଂ ବୃହତ ବିଦ୍ୟୁତ ତାପ କେନ୍ଦ୍ର। କିନ୍ତୁ ଯେତେବେଳେ NTPC ଅଞ୍ଚଳରେ ପାୱାର ପ୍ଲାଣ୍ଟ ବିଦ୍ୟୁତ ପ୍ରକଳ୍ପ କରିବାକୁ ଚାହିଁଥିଲା, ତା ପ୍ରତି ବଦଳରେ ଅଞ୍ଚଳବାସୀଙ୍କର ଜଳ, ଜଙ୍ଗଲ, ଜମି, ଏ ବାସଗୃହ ଆଦି ଅନୁମତି ଲୋଡ଼ିଥିଲା ଏବଂ ଅଞ୍ଚଳର ଉନ୍ନତି ପାଇଁ ଅଞ୍ଚଳବାସୀ ତାଙ୍କର ସର୍ବସ୍ୱ ତ୍ୟାଗ କରିଦେଇଥିଲେ। କିନ୍ତୁ ତା ପ୍ରତି ବଦଳରେ ବର୍ତ୍ତମାନ NTPC ସାଧାରଣ ଲୋକଙ୍କୁ ନେଇ ଜୀବନ ଖେଳ ଖେଳୁଛି। ବାରମ୍ବାର ସେ ଯୋଉ ତାର ପାଉଁଶ ପୋଖରୀ ଅଛି, ସେ ପାଉଁଶ ପୋଖରୀ ରାସ୍ତାଘାଟରେ ଗଦେଇବା ଦ୍ଵାରା ଚାରିଆଡେ ବାୟୁମଣ୍ଡଳ ଦୂଷିତ ହଉଛି ଏବଂ ସେ ପାଉଁଶ ଉଡି ଲୋକଙ୍କର ଯୋଉ ରହିଛି ଆମର ନଦୀ, ନାଳ, ପୋଖରୀ, ଖାଦ୍ୟ ପାନୀୟ ଜଳରେ ପଡୁଛି, ଯାହାଦ୍ୱାରା ସେ ବିଷାକ୍ତ ହେଉଛି ଏବଂ ପରିବେଶ ମଧ୍ୟ ବିଷାକ୍ତ ହେଉଛି। ଆଉ ଗୋଟେ କଥା ହଉଛି ବଡ କଥା ଯେ ସେ ଟିକିରା ନଦୀରେ ଏବଂ ବ୍ରାହ୍ମଣୀ ନଦୀରେ ସେ ଯୋଉ ପାଉଁଶ ଛାଡୁଛି, ତାହା ଦ୍ୱାରା ସାଧାରଣ ଲୋକେ ନାନା ରୋଗର ଚର୍ମ ରୋଗ ଶିକାର ହଉଛନ୍ତି, କିଡନୀ ଲିଭର ଶିକାର ହଉଛନ୍ତି, କିଛି ଲୋକ ରୋଗରେ ପ୍ରାଣ ହବାର ନଜର ବି ରହିଛି। ତେଣୁ ଅଞ୍ଚଳବାସୀ ଉନ୍ନତି ପାଇଁ ଯୋଉ ଜମିହରା କ୍ଷତିଗ୍ରସ୍ତ ପ୍ରଜାମାନେ ତାଙ୍କର ସର୍ବସ୍ୱ ରାଷ୍ଟ୍ରାୟତ୍ତ କମ୍ପାନୀ ଏନଟିପିସି ହାତକୁ ଟେକି ଦେଇଥିଲେ, ସେମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ପ୍ରଦୂଷଣ ଓ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନ ବିତାଉଛନ୍ତି ଆମ ତାଳଚେର ଏବଂ କଣିହାଁ ଅଞ୍ଚଳବାସୀ। ତେଣୁ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନ ଏବଂ ଏନଟିପିସି କର୍ତ୍ତୃପକ୍ଷକୁ ଅବଗତ କଲେ, ଲିଖିତ କଲେ, ଦୌଡ଼ି ଦୌଡ଼ି ଜିଲ୍ଲା ପ୍ରଶାସନ ପାଖକୁ ଗଲେ ମଧ୍ୟ ସେମାନେ କେହି କର୍ଣ୍ଣପାତ କରୁନାହାନ୍ତି।
ଦିଲ୍ଲୀପ, ଏ ବିଭାଗରେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ପ୍ରଦୂଷଣ ବୋର୍ଡ ଗୋଟେ ଥାଏ, ଯେତେବେଳେ କମ୍ପାନୀ ଗଢ଼ି ଉଠେ ବା ଶିଳ୍ପ ଗଢ଼ି ଉଠେ, ସେତେବେଳେ ପ୍ରଦୂଷଣ ଚିନ୍ତା ପାଇଁ ଗୋଟେ ପ୍ରଦୂଷଣ ବୋର୍ଡ ଥାଏ। ବାସ୍ତବରେ ପ୍ରଦୂଷଣ ବୋର୍ଡ ବିଭାଗ ଯୋଉ କର୍ମଚାରୀ ଅଛନ୍ତି, ସେମାନେ ତାଗିଦ କରୁଛନ୍ତି ନା ନାହିଁ? ଯାହା ମୋ ପାଖରେ ସୂଚନା ଅଛି ବା ଆପଣ ଜାଣିଛନ୍ତି, ମାସକୁ ଦୁଇଥର ନହେଲେ ସପ୍ତାହକୁ ଥରେ ପ୍ରଦୂଷଣ ଯାଞ୍ଚ କରାଯାଏ। ସେ ଅଞ୍ଚଳର ଜଳବାୟୁ କିଭଳି ଭାବରେ ରହିଲା, ସେ ଅଞ୍ଚଳରେ ପାନୀୟ ଜଳରେ କିଭଳି ଭାବରେ ରହିଲା, ଇଏ ପ୍ରଦୂଷଣ ବୋର୍ଡର ଦାୟିତ୍ୱ। ବାସ୍ତବରେ ଏ ପ୍ରଦୂଷଣ ବୋର୍ଡର ଅଧିକାରୀମାନେ ଦାୟିତ୍ୱହୀନତା ହେଇଗଲେଣି କି, ବା ମଧୁଚନ୍ଦ୍ରିକା କରୁଛନ୍ତି ଏନଟିପିସି ଏବଂ ପ୍ରଦୂଷଣ ବୋର୍ଡ ବିଭାଗ, ଯାହାଦ୍ୱାରା ସାଧାରଣ ଜନତା ବଳି ପଡୁଛନ୍ତି?
ଦେଖନ୍ତୁ, ନିହାତି ପକ୍ଷେ ଆପଣ ଯେମିତି କହୁଛନ୍ତି ଏନଟିପିସି କର୍ତ୍ତୃପକ୍ଷ ସହିତ ପ୍ରଦୂଷଣ ବିଭାଗର ମଧୁ ଚନ୍ଦ୍ରିକା କୋଉଠି ନା କୋଉଠି ଅଛି। କାରଣ ଏହାକୁ ନେଇ ଅନେକ ବାର ଖବର ପ୍ରସାରଣ କରାଯାଇଛି। ପାଉଁଶ ଯୋଉ କେମିକାଲ ଧଳା ଜହର ବ୍ରାହ୍ମଣୀ ଟିକିରା ନଦୀରେ ବହୁଛି, ଏହାକୁ ନେଇ ଗଣମାଧ୍ୟମ ଖବରରେ ଅନେକ ଥର ପ୍ରକାଶ ପାଇଛି। କିନ୍ତୁ ପ୍ରଦୂଷଣ ବିଭାଗ ମଧ୍ୟ ଏହାକୁ ଏଡ଼େଇ ଦେଇଛି। ଆଉ କେବେ ନା କେବେ ଲୋକ ଦେଖାଣିଆ ଭାବେ ପ୍ରଦୂଷଣ ବିଭାଗ ଥରେ ଆସିଥିଲେ, କିନ୍ତୁ ସେ ପ୍ରଦୂଷଣ ବିଭାଗ ଗଣମାଧ୍ୟମ।
ନିଶ୍ଚିତ ଭାବରେ ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି ଦିଲ୍ଲୀପ। ଯେତେବେଳେ ମଣିଷ ପାଇଁ ରାଜନୀତି କଥା କୁହାଯାଏ, ଯେ ସରକାର ଥାଆନ୍ତି ବା ରାଜନେତା ଥାଆନ୍ତି, ସେ ସରକାରୀ ହୁଅନ୍ତୁ ବା ବେସରକାରୀ ହୁଅ, ସେମାନେ ସାଧାରଣ ଜନତାଙ୍କ କଥା ଚିନ୍ତା କରନ୍ତି। ମୋ ସହିତ କଂଗ୍ରେସ ନେତା ପ୍ରବୋଧ କୁମାର ସ୍ୱାଇଁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ବାସ୍ତବରେ ଇଏ ଗୋଟେ ପ୍ରସଙ୍ଗ, ଇଏ ଲମ୍ବା ଦିନ ଧରି ପ୍ରସଙ୍ଗ। ହୁଏତ ଆପଣ କହିବେ କାହିଁକି ଏ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯାଉଛି, ଇଏ ନା ବିଜେଡି ସରକାର ଶୁଣିବ ନା ବିଜେପି ସରକାର ଶୁଣିବ। କିନ୍ତୁ ଆପଣ ମଧ୍ୟ ଦାୟିତ୍ୱବାନ, ସେ ଅଞ୍ଚଳର ନେତା। ବାସ୍ତବରେ ସାଧାରଣ ଜନତା ମଧ୍ୟ, ଯେତେବେଳେ ଜନତା ଜଣେ ହଇରାଣ ହେଉଛି, କିଭଳି ଭାବରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପ୍ରଶାସନିକ ବୋର୍ଡ ଯେଉଁ ଅଛି, ପ୍ରଦୂଷଣ ବୋର୍ଡ, ସିଏ ଦାୟିତ୍ୱହୀନତା ହେଉଛି, ଏଥିପାଇଁ ଆପଣମାନେ କ'ଣ ପଦକ୍ଷେପ ନେଲେଣି?
ଆଜ୍ଞା ଦେଖନ୍ତୁ, ଆପଣ ଯୋଉଟା କହିଲେ, ଆଜି ଦିନରେ ସବୁଠୁ ବଡ କଥା ହଉଛି ଏନଟିପିସି ହଉଛି ଗୋଟେ ନବରତ୍ନ କମ୍ପାନୀ।
ଆଜ୍ଞା। ନିଶ୍ଚିତ।
ଏବଂ ତାର ଦାୟିତ୍ୱବୋଧ ବା ପବ୍ଲିକ ରିଲେସନ, ଜନତାଙ୍କ ପାଇଁ ତାର କର୍ତ୍ତବ୍ୟ ଅଛି।
ହୁଁ ହୁଁ ହୁଁ
କାରଣ ଆପଣଙ୍କର ଗଣତନ୍ତ୍ର ରାଷ୍ଟ୍ରରେ by the people, of the people, ଜନତାଙ୍କ ଦ୍ଵାରା, ଜନତାଙ୍କ ପାଇଁ, ଜନତାଙ୍କର ଶାସନ।
ହୁଁ
ଆଉ ଏଟା ଯେହେତୁ ଗୋଟେ ପବ୍ଲିକ ସେକ୍ଟର କମ୍ପାନୀ, ତାର ମଧ୍ୟ ଜନସାଧାରଣଙ୍କ ପ୍ରତି କର୍ତ୍ତବ୍ୟ ଅଛି।
ହୁଁ ହୁଁ
ଏବଂ ପରିବେଶ ପ୍ରଦୂଷଣ ଦେଖନ୍ତୁ, ଆପଣଙ୍କର ସିଏସଆର ପ୍ରୋଗ୍ରାମ ଦେଖନ୍ତୁ, ସରାଉଣ୍ଡିଂରେ ଉନ୍ନତିମୂଳକ କାମ ଦେଖନ୍ତୁ, କୌଣସିଟିରେ ଏନଟିପିସି କର୍ତ୍ତୃପକ୍ଷ କିଛି ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି।
ହୁଁ
ଏବଂ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ସଚେତନ କରାଇ ଦିଆଯାଉଛି ଏବଂ ତାଙ୍କୁ ଆପଣଙ୍କ ମାଧ୍ୟମରେ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି।
ହୁଁ ହୁଁ
ଆମେ କହି ରଖୁଛୁ, ଏଟା କାହାର ବାପର ଜାଗିର ନୁହେଁ।
ହୁଁ
ଏନଟିପିସି ର କର୍ତ୍ତୃପକ୍ଷ ଭୁଲି ନ ଯାଆନ୍ତୁ ଯେ ଏନଟିପିସି କମ୍ପାନୀଟା ତାଙ୍କ ବାପାଙ୍କର ଏବଂ ତାଙ୍କର ଅଧିକାର।
ହୁଁ ହୁଁ ହୁଁ
ପରିବେଶକୁ ନଷ୍ଟ କରିବେ ଏବଂ ପାଣିକି ନଷ୍ଟ କରିବେ, ବାୟୁକୁ ନଷ୍ଟ କରିବେ, ଗାଁ ରାସ୍ତା ନଷ୍ଟ କରିବେ, ସାଧାରଣ ଜନତାଙ୍କୁ ଲାଠି ମାରିବେ, ପୋଲିସ ଲଗେଇ, ଗୁଣ୍ଡା ବାହିନୀ ତାଙ୍କର ସିଆଇଏସଏଫ କୁ ଲଗେଇକିରି, ସେଟା ଭୁଲି ଯାଆନ୍ତୁ।
ହୁଁ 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 ଓକେ, ନିଶ୍ଚିତ ଭାବରେ ଆପଣ ଦାୟିତ୍ୱବାନ ଅଛନ୍ତି।
କାରଣ ସେମାନେ ସାଧାରଣ ଜନ।
ଆପଣ ଜଣେ ପ୍ରମୁଖ ବିରୋଧୀ, ଆପଣଙ୍କର ସଂଖ୍ୟା ବି ବିଧାନସଭାରେ କମ୍ ନୁହଁ। ଆପଣ ପ୍ରମୁଖ ବିରୋଧୀ। ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ବାସ୍ତବରେ ଏ ଲମ୍ବା ସମୟର ଏ ସମସ୍ୟା, ଏନଟିପିସି ଯାହା ଆପଣ କହିଲେ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବ ତାପଜ ବିଦ୍ୟୁତ କେନ୍ଦ୍ର। ଅନେକ କମ୍ପାନୀ ସାର୍ ଆସିବେ, ଉତ୍କର୍ଷ ଓଡ଼ିଶା ହେଲା, ଅନେକ କମ୍ପାନୀ ଆସିବେ, ମେକ୍ ଇନ୍ ଇଣ୍ଡିଆ କରାଯାଉଛି, ମେକ୍ ଇନ୍ ଓଡ଼ିଶା କରାଯାଉଛି, କିନ୍ତୁ ସାଧାରଣ ଜନତା କ'ଣ ପାଉଛନ୍ତି ସାର୍? ପାଣି ପାଉନାହାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ପବନ ଟିକେ ପାଇବେ ନାହିଁ। ତାର ଯେଉଁ ଦାୟିତ୍ୱ ରହିଛି, ତାର ଯେଉଁ ବଳୟ ରହିଛି, ଯେଉଁ ବଳୟରେ କମ୍ପାନୀ କାମ କରିବା କଥା, ଯେଉଁ ପ୍ରଦୂଷଣ ବୋର୍ଡ ଦାୟିତ୍ୱ ନେବା କଥା, ବାସ୍ତବରେ ତାକୁ ଆମେ ଦେଖିବାକୁ ପାଉନାହୁଁ। ଖାଲି ତାଳଚେର ନୁହଁ, ଖାଲି ଏନ୍ଟିପିସି ନୁହଁ, ଏନ୍ଟିପିସି ଭଳି ଅନେକ କମ୍ପାନୀ ଅଛି, ଆଜି ବି ଜମା କରୁଛନ୍ତି ଆସ୍ପଣ୍ଡ, ପାହାଡ଼ ଭଳି ଆସ୍ପଣ୍ଡ, ଯାହା ଆମେ ଟିଭି ସ୍କ୍ରିନ୍ରେ ଚଲାଉଛୁ, ଦର୍ଶକ ଦେଖୁଥିବେ, ଇଏ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି ଯେଉଁ ଆସ୍ପଣ୍ଡ। ବାସ୍ତବରେ ଇଏ ଦାୟିତ୍ୱ କେବେ ହେବ, କେବେ ସାଧାରଣ ଜନତାଙ୍କ କଥା ବୁଝିବେ, ଯେହେତୁ ଆପଣ ପ୍ରମୁଖ ବିରୋଧୀ ଦଳ ମଧ୍ୟ ଅଛନ୍ତି ସାର୍?
ଆଜ୍ଞା, କହୁଛି ଆପଣଙ୍କୁ ପରା, ଏନଟିପିସି ତାର ଯାହା ସାଧାରଣ ଜନତାଙ୍କ ପାଇଁ ଯାହା କର୍ତ୍ତବ୍ୟ, ଯାହା କରିବା କଥା ଏବଂ ସରାଉଣ୍ଡିଂ ପାଇଁ ବା ଜିଲ୍ଲାବାସୀଙ୍କ ପାଇଁ, କାରଣ ଯେହେତୁ ଏନଟିପିସି ଦ୍ଵାରା ଆମେ ଏଠି ପ୍ରଦୂଷିତ ହେଉଛି, ତାଙ୍କ ବାୟୁ ପ୍ରଦୂଷିତ ହେଉଛି, ପାଣି ପ୍ରଦୂଷିତ ହେଉଛି, ରାସ୍ତାଘାଟ ଏବଂ ଆମେ ଆଫେକ୍ଟେଡ। କିନ୍ତୁ ଏନଟିପିସି ର କର୍ତ୍ତବ୍ୟ ମଧ୍ୟ ସାଧାରଣ ଜନତାଙ୍କର ଯୋଉ ଅସୁବିଧା ସୁବିଧା ତାକୁ ଶୁଣି ତା ବାବଦରେ କାର୍ଯ୍ୟାନୁଷ୍ଠାନ ନେବାକୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଏନଟିପିସି ଏଠି ଦାଦାଗିରି କହିବାକୁ କହିଲେ ଅତ୍ୟୁକ୍ତି ହେବନି, ଦାଦାଗିରି କରୁଛି। ଏବଂ ଏହା ପବ୍ଲିକ ସେକ୍ଟର ନୁହଁ, ଏହା ଏକ ପ୍ରାଇଭେଟ ପାର୍ଟନରସିପ କମ୍ପାନୀ ଭଳି ସାଧାରଣ ଜନତାଙ୍କ ଟ୍ୟାକ୍ସ ପଇସାରୁ ସେମାନେ ଦରମା ନେଉଛନ୍ତି, କିନ୍ତୁ
ଓକେ, ଆମେ ଆଶା କରିବା ଆପଣ ଆଜି ଏ ଖବର ଆମ ଦାୟିତ୍ୱବାନ ଗଣମାଧ୍ୟମ ଏମବିସିରେ ବାଜି ସାରିଲା ପରେ ସରକାର ଟିକେ ନଜର ଦିଅ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଆପଣ ବିରୋଧୀ ଟିକେ ନଜର ଦିଅନ୍ତୁ, ଆପଣ ଆକୁ ଗୁରୁତ୍ୱ ଭାବରେ ନେବେ ତ?
ଆଜ୍ଞା, ଆମେ ନେଇଛୁ, ନବୁ ନେଇଛୁ ଆଜ୍ଞା। ଆଗାମୀ ଦିନରେ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ବନ୍ଦ ଡାକରାଠୁ ଆରମ୍ଭ କରିକିରି
ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଭାବରେ ହଉ, ଅହିଂସା ମାର୍ଗରେ ହଉ। ବହୁତ ବହୁତ ଧନ୍ୟବାଦ ଯେ ଆମ ସହିତ ଯୋଡ଼ି ହେଇଥିଲେ କଂଗ୍ରେସ ନେତା ପ୍ରବୋଧ କୁମାର ସ୍ୱାଇଁ, ଯେ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ସେ ଦାୟିତ୍ୱବାନ ଅଛନ୍ତି। ଏ ଲୋକ ସାଧାରଣ ଜନତା ବିକାଶ ତ ନିଶ୍ଚିତ ଭାବରେ ହେଉଛି। ଆପଣ କହିବେ କମ୍ପାନୀ ଆସିଲେ ଅନେକ ଲୋକ ନିଯୁକ୍ତି ପାଉଛନ୍ତି, ଅନେକ ସୁବିଧା ସୁଯୋଗ ମିଳୁଛି। ବାସ୍ତବରେ ଆମେ ଚାହୁଁଛୁ ଯେ ସୁବିଧା ସୁଯୋଗ ମିଳୁ, କିନ୍ତୁ ସାଧାରଣ ନିରୀହ ଜନତା ହଇରାଣ ନ ହୁଅନ୍ତୁ। ସିଧାସଳଖ ମୋ ସହିତ ଯୋଡ଼ି ହେଇଛନ୍ତି ଯେ ପ୍ରତିନିଧି ଅଛନ୍ତି ଦିଲୀପ, ଯେ ଗ୍ରାଉଣ୍ଡ ଜିରୋର ଚିତ୍ର ଦେଖାଉଛନ୍ତି ବା ସାଧାରଣ ଜନତାଙ୍କ ସମସ୍ୟା ଉପରେ ଠିଆ ହେଇଛନ୍ତି ବା ସାଧାରଣ ଜନତା ଯେତେବେଳେ ସମସ୍ୟାରେ ହଇରାଣ ହରକତ ହେଉଛନ୍ତି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ବାସ୍ତବରେ ଏ ଯେଉଁ ସରକାର ଦୀର୍ଘ 24 ବର୍ଷ ଧରି ଗୋଟେ ସରକାର ଗଲା ପରେ ଆଉ ଗୋଟିଏ ଲୋକଙ୍କ ସରକାର ଆସିଛି, ଆଉ ଏଥିରେ ଦାୟିତ୍ୱବାନ ଯିଏ ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଅଛନ୍ତି, ଏ କଥା ବି ପୂର୍ବ ବିଧାନସଭାରେ ଆସିଥିଲା ଯେ ଆସ୍ପଣ୍ଡ ବା କମ୍ପାନୀରୁ ବାହାରୁଥିବା ଯେଉଁ ପ୍ରଦୂଷଣ ଜାତୀୟ ପଦାର୍ଥ ତାକୁ କିଭଳି ଭାବରେ ଡମ୍ପ କରାଯିବ। ବାସ୍ତବରେ ଡମ୍ପିଂ ପାଇଁ ଜାଗା ରଖାଯାଇଛି, ତା ଚାରିପଟ ପାଣି ଦ୍ୱାରା ଛିଞ୍ଚାଯିବ, ସିଏ କେମିତି ପବନରେ ନ ମିଶିବ। ବାସ୍ତବରେ ଏ ଦାୟିତ୍ୱବାନ ପାଇଁ କିଛି ଜାଗା ଅଛି ନା ରାସ୍ତାରେ ଯୋଉଠି ପାଉଛି ସେଇଠି ଏନଟିପିସି କମ୍ପାନୀ ତାର ଯୋଉ ନିର୍ଗତ ପାଉଁଶ ବା ଧୂଆଁକୁ ଛାଡ଼ି ଦେଇପାରୁଛି? ମତେ ଶୁଣିପାରୁଛନ୍ତି?
ନିହାତି ପକ୍ଷେ ସାରଦା, ଆପଣ ଯେମିତି କହୁଥିଲେ ସେ ନାମକୁ ମାତ୍ର ଗୋଟେ ପାଉଁଶ ପୋଖରୀ ରଖିଛି, କିନ୍ତୁ ସେ ପାଉଁଶ ପୋଖରୀ ରଖିବା ପାଇଁ ଠିକ ଜାଗା ନୁହଁ। କିନ୍ତୁ ସେ ଜାଣି ଶୁଣି ଟିକିରା ବ୍ରାହ୍ମଣୀ ନଦୀରେ ପାଉଁଶ ଛାଡୁଛି, ରାସ୍ତାଘାଟ ଦଉଛି ଏବଂ ଟ୍ରକ୍ ଦ୍ଵାରା ପରିବହନ କରୁଛି, ଯାହା ଫଳରେ ରାସ୍ତାଘାଟ ପ୍ରଦୂଷଣ ହଉଛି।
ଆପଣ ଯେତେବେଳେ ଲୋକଙ୍କ ସମସ୍ୟା ନେଇ ଯାଇଛନ୍ତି, ଏନଟିପିସିର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିବେ ନିଶ୍ଚିତ ଭାବରେ, ପ୍ରଦୂଷଣ ବୋର୍ଡ ଅଧିକାରୀଙ୍କ ସହିତ ଆଲୋଚନା କରିଥିବେ ନିଶ୍ଚିତ ଭାବରେ, ଆପଣଙ୍କର କଲେକ୍ଟର କୁହନ୍ତୁ ବା ସବ୍ କଲେକ୍ଟର କୁହନ୍ତୁ ବା ତହସିଲଦାର କୁହନ୍ତୁ, ସେମାନଙ୍କ ସହିତ ଆଲୋଚନା କରିଥିବେ।
ନିଶ୍ଚିତ ଭାବେ ଦେଖନ୍ତୁ।
ଓକେ, ଯେତେବେଳେ କରିଥିବେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ନିକଟରେ ମୁଁ ବ୍ଲକ ପ୍ରଶାସନ ଯିଏ ମାଜିଷ୍ଟ୍ରେଟ ଦାୟିତ୍ୱରେ ଅଛନ୍ତି, ତହସିଲଦାର, ତାଙ୍କୁ ଯୋଗାଯୋଗ କରିଥିଲୁ। ସେ ବିଷୟରେ କହିଲେ ମୁଁ କୌଣସି ଦେଇପାରିବେ ନାହିଁ, ଆମେ ହଉଛୁ ପରଦା ପଛର ନାୟକ, ଆମେ ଆଗରେ ରହିବା ପାଇଁ ଚାହୁଁନୁ। ତେଣୁ ସମ୍ପୂର୍ଣ୍ଣ ରୂପେ ସେ ପ୍ରତିକ୍ରିୟା ନେଇଥିଲେ ଏବଂ ଜିଲ୍ଲା
ଲୋକ ପ୍ରତିନିଧି ତାଳଚେରର ବିଧାୟକ ବ୍ରଜ କିଶୋର ପ୍ରଧାନ ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ବାସ୍ତବରେ ଏନଟିପିସି ଉପରେ ଆମେ ଆଲୋଚନା କରୁଛୁ, ଇଏ ଆପଣଙ୍କ ଅଞ୍ଚଳର ଗର୍ବ ଏବଂ ଗୌରବ କମ୍ପାନୀ। ବାସ୍ତବରେ ଲୋକେ ହଇରାଣ ହେଉଛନ୍ତି। ଟିକିରା ନଦୀରେ ଆଜ୍ଞା ଆସ୍ ପଡୁଛି, ଯାହାକି ବ୍ରାହ୍ମଣୀ ନଦୀରେ ମିଶୁଛି, ସାଧାରଣ ଜନତା ରୋଗରେ ହଇରାଣ ହରକତ ହେଉଛନ୍ତି। ଆଉ ହୁଏତ ଭଲ ସ୍ୱାସ୍ଥ୍ୟକର ବାୟୁ ମିଳିବନି ବୋଲି ଯାହା ପ୍ରତିକ୍ରିୟା ରଖୁଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ। ବାସ୍ତବରେ କାହିଁକି ଏମିତି ଦେଖାଦେଉଛି ବିଡ଼ମ୍ବନା ସାର୍? ଆମେ ହୁଏତ ତାପଜ ବିଦ୍ୟୁତ କେନ୍ଦ୍ରରେ ଅନେକ ବିଜୁଳି ପାଉଛେ, କିନ୍ତୁ ଅନେକ ଲୋକ ଯେ ତାଙ୍କର ଜୀବନ ଦୀପ ଲିଭେଇ ଦେବେ, ତାହାକୁ ଆମେ ଲୁଚେଇ ଦେଇପାରିବା ନାହିଁ।
ଏହା ସତ୍ୟ।
ଆଜ୍ଞା।
ଟିକିରା ନଦୀରୁ ସିଧାସଳଖ ଆସ୍ ପାଣି, ଯାହାକି ଏନଟିପିସି ର ଯୋଉ ଆସପଣ୍ଡ ଅଛି, ସେଠୁ ସିଧାସଳଖ ଟିକିରା ନଦୀ ଦେଇ ବ୍ରାହ୍ମଣୀକୁ ପ୍ରବେଶ କରୁଛି, ଯାହାକି ଏଠି ଧନ ଜୀବନ ସୁରକ୍ଷିତ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର, କାହାର କିଡନୀ, କାହାର ଲିଭର, କାହାର ଲଙ୍ଗସ, ହାର୍ଟ, ଏଭଳିଆ ଚର୍ମ ରୋଗ ମଧ୍ୟ ବ୍ୟାପିବାରେ ଲାଗିଛି ଏବଂ ଏନଟିପିସି କର୍ତ୍ତୃପକ୍ଷକୁ ବାରମ୍ବାର କହିଲା ଫଳରେ ମଧ୍ୟ କୌଣସି ପ୍ରକାର ଲାଭ ମିଳୁନି। ଅପରପକ୍ଷରେ ଏଠି ଆପଣ ଦେଖୁଥିବେ, ଏଠି ଧଳା ଜହର ଦଉଛନ୍ତି ଏନଟିପିସି, ଏପଟେ ଏମସିଏଲ ଦଉଛନ୍ତି କଳା ଜହର ଏବଂ ଧଳା ଜହର ପୁଣି ନାଲକୋ ବି ମଧ୍ୟ ତାଳଚେରବାସୀକୁ ଦଉଛନ୍ତି। ଆପଣ ଯଦି ଚିନ୍ତା କରିବେ, ପାଖାପାଖି ହଜାର ହଜାର ଟ୍ରକ୍ ଏନଟିପିସି ରୁ କଣିହାଁ ଠାରୁ, ଆସପଣ୍ଡ ଠାରୁ ଆସ୍ ନେଇକି ସମଗ୍ର ଓଡିଶାର ବିଭିନ୍ନ ଏନଏଚ କାମକୁ ଯାଉଛି, ଯାହାକି ସରକାରଙ୍କ ପ୍ରାବଧାନ ରହିଛି କଣ୍ଟେନର ମାଧ୍ୟମରେ ଆସ୍ ଗୁଡିକ ପରିବହନ କରିବାର ବ୍ୟବସ୍ଥା ରହିଛି, କିନ୍ତୁ ଏଠି ସିଧାସଳଖ ଭାବରେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି।
ନିଶ୍ଚିତ।
ଏବଂ
ସାର୍, ଆମେ ଆପଣଙ୍କୁ ଏଥିପାଇଁ ଯୋଡ଼ିଛୁ, ଆପଣ ଲୋକପ୍ରିୟ ବିଧାୟକ ଅଞ୍ଚଳର, ଆପଣ ଲମ୍ବା ସମୟ ଧରି ସରକାରରେ ଥିଲେ। ବାସ୍ତବରେ ଏ ସମସ୍ୟା ଆଜି ନୁହେଁ ସାର୍, ଇଏ ଲମ୍ବା ଦୀର୍ଘ ଦିନର। କାହିଁକି ଏ ସମସ୍ୟା ଦେଖାଦେଉଛି ସାର୍? ଲୋକଙ୍କୁ ଟିକେ ଶାନ୍ତିରେ ଭଲ ପବନ, ଭଲ ପାଣି, ଭଲ ସ୍ୱାସ୍ଥ୍ୟ ଏସବୁ ମିଳିବା ଆବଶ୍ୟକ। ଆପଣ ଦାୟିତ୍ୱବାନ ଅଛନ୍ତି, ଆଜି ବି ପ୍ରମୁଖ ଦାୟିତ୍ୱବାନ ହିସାବରେ ଆପଣ ଅଛନ୍ତି ଯେ ଲୋକଙ୍କ ସେବା କରିବା ପାଇଁ। ବାସ୍ତବରେ ଏ ଘଟଣା ଉପରେ କାହିଁକି ଅଙ୍କୁଶ ଲଗେଇ ପାରୁନାହାନ୍ତି ସରକାର, ନା ଆପଣଙ୍କ ସରକାର ନା ବର୍ତ୍ତମାନ ଆସିଥିବା ନୂଆ ସରକାର?
ଆମେ ଯେତେବେଳେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ କରିଥିଲୁ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଯୋଉ ରିଜନାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛି ଆମର ଅନୁଗୁଳରେ, ତାଙ୍କ ବୈଠକରେ ଆମର ନିଷ୍ପତ୍ତି ହେଲା ଯେ ଏଭଳି ଆଉ ଭବିଷ୍ୟତରେ କେବେ ନହବ, ତା ପାଇଁ ବ୍ୟବସ୍ଥା କରାଯାଉ ଏବଂ କଡାକଡି ଭାବରେ ଯେତେବେଳେ ନିୟମ ପାଳନ କରାଗଲା, ତାହେଲେ ଏନଟିପିସି ପୁରା ତାର ଯୋଉ ଚିମ୍ନି ଅଛି ସେଥିରୁ ଇଏସପି ନ ଲଗେଇ ସିଧାସଳଖ ଛାଡି ଦଉଥିଲା ଧୂଆଁ ଗୁଡାକ, ଯାହାଦ୍ୱାରା କି ସବୁଆଡେ ଆସ୍ ଗୁଡାକ ପଡୁଥିଲା ଏବଂ ଟିକିରା ନଦୀରେ ଯୋଉ ପାଣି ଛାଡୁଥିଲେ ପୁରା ଧଳା ପାଣି, ଦୁଗ୍ଧ ଭଳି ଧଳା, ତାକୁ ବି ମଧ୍ୟ ବନ୍ଦ କରିଥିଲେ। କିନ୍ତୁ ଇଏ ମଝିରେ ମଝିରେ ନ ଜାଣିଲା ଭଳି ଛାଡି ଦଉଛନ୍ତି ପାଣି, ଯାହାକି ବ୍ରାହ୍ମଣୀ ଆଜି ପୋତି ହେଇଗଲାଣି ଆସରେ। ଏବଂ ପୁରା ଧଳା ଜହର ପୁରା ସମଗ୍ର ସମଲ ବ୍ୟାରେଜରେ ପାଣି ଷ୍ଟପ୍ ହଉଛି, ସେଠୁ ତଳ ଅଞ୍ଚଳ ପୁରା ଯାଜପୁର ହେଇ ମହାନଦୀ ଆମର ବଙ୍ଗୋପସାଗରରେ ପଡୁଛି। ହେଲେ ଯେତେ ପାଣି ଯାଉଛି ସବୁ ପାଣି ଜହର।
ସାର୍, ଆର ସମାଧାନ କଣ ସାର୍? ବାସ୍ତବରେ ଆର ସମାଧାନ କଣ? କେମିତି ଏହାର ସମାଧାନ ହେଇପାରିବ? ଯଦି ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ପହଞ୍ଚି ପାରୁଛି ଲୋକଙ୍କ ପାଖରେ, ଏତେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏତେ କଣ୍ଟ୍ରୋଲ ବୋର୍ଡ ଅଧିକାରୀ ଅଛନ୍ତି, ଖୋଦ ଆପଣ ଅଛନ୍ତି, ବିଧାୟକ ଅଛନ୍ତି, ଲୋକପ୍ରିୟ ବିଧାୟକ, ଯେ ଆପଣମାନେ ଚାହିଁଲେ ବା ଆପଣ ଯଦି ତାଗିଦ କଲେ କମ୍ପାନୀ କ'ଣ ହୁଏତ ଏସବୁ ସମସ୍ୟାର ସମାଧାନ କରିପାରନ୍ତା। କିନ୍ତୁ ସାଧାରଣ ଜନତା ଗୋଟେ ଅଭିଯୋଗ ଆଣୁଛନ୍ତି ସାର୍, ଯେ ମଧୁଚନ୍ଦ୍ରିକା ଚାଲିଛି, କମ୍ପାନୀ ପ୍ରଶାସନିକ ଅଧିକାରୀ ଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ ସାଧାରଣ ଜନତା ଯିଏ ଆପଣଙ୍କୁ ଭୋଟ ଦେଇ ବିଧାନସଭାକୁ ପଠାଉଛନ୍ତି ସେମାନେ ମରିଯିବାକୁ ଚାହୁଁଛନ୍ତି ବା ମରିଗଲେଣି ମଲେ ଅତୃପ୍ତି ହେବ ନାହିଁ ସାର୍।
ମୁଁ କେବେ ହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ, ପ୍ରାଇଭେଟ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ମୁଁ କେବେ ହେଲେ କାହା ସହିତ ସାଲିସ କରିନି।
ନାଇଁ, ଆପଣଙ୍କ କଥା କହୁନାହିଁ ସାର୍, ପ୍ରଶାସନିକ ଅଧିକାରୀ କଥା କହୁଛି। ଆପଣ ଜଣେ ଲୋକପ୍ରିୟ ପ୍ରତିନିଧି ବୋଲି ମୁଁ ଆପଣଙ୍କୁ କହିଲି ବା ଆପଣଙ୍କର ଚର୍ଚ୍ଚା ଅଛି ଆଜ୍ଞା।
ଯେ ଜିଲ୍ଲାପାଳ ହଉଛନ୍ତି ଜିଲ୍ଲାର ମୁଖ୍ୟ, କେତେ ମାତ୍ରାରେ ବାୟୁରେ ହଉଛି ଧୂଳିକଣା ରହିଲା, କେତେ ମାତ୍ରାରେ ବିଷାକ୍ତ ବାୟୁ ପ୍ରଦୂଷଣ କରୁଛି ଏବଂ ତାକୁ କିଭଳି ଭାବରେ ରୋକାଯିବ ତା ପାଇଁ ଗାଇଡଲାଇନ ରହିଛି। ଯଦି ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ ନ କରିବେ ତାହେଲେ କେବେ ହେଲେ ସମ୍ଭବ ହେଇପାରିବନି।
ସାର୍, ଜଣେ ଲୋକ ପ୍ରତିନିଧିଙ୍କର ତାଗିଦ ବା କଥା ମାନେ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି। ଆମେ ଆଶା ପ୍ରକାଶ କରିବା ଯେ ବିଧାୟକଙ୍କ କଥା କଲେକ୍ଟର ବା ସବ୍ କଲେକ୍ଟର ଶୁଣୁନାହାନ୍ତି। ଯାହା ଆମର ପ୍ରତିନିଧି କହୁଥିଲେ ଯେ ଆମେ ତହସିଲଦାରଙ୍କ କତିରୁ ଆରମ୍ଭ କରି ଉପର ଲେବୁଲ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଆଲୋଚନା କଲେ, କିନ୍ତୁ କେହି ପାଟି ଖୋଲିବାକୁ ରାଜି ନାହାନ୍ତି, କେହି ଚାହୁଁନାହାନ୍ତି ଏନଟିପିସି ଏଗନେଷ୍ଟରେ କହିବା ପାଇଁ। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏନଟିପିସି କମ୍ପାନୀ କାହାକୁ ସୁବିଧା ସୁଯୋଗ ଦେଲେ ମଧ୍ୟ ଗୋଟିଏ ବି ସାଧାରଣ ଜନତା ଯଦି ହଇରାଣ ହୁଏ, ସେଥିପାଇଁ ଆମେ ଦାୟିତ୍ୱବାନ ଗଣମାଧ୍ୟମ ଉପରେ ଠିଆ ହେବୁ ତାଙ୍କ ଆଗରେ, ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୁଏ। ବାସ୍ତବରେ ଏ କଥାକୁ ଆପଣ ବିଧାନସଭାରେ ଉଠେଇବେ ନା ନାହିଁ?
ବିଧାନସଭା ଚାଲିଛି, ଚଳିତ ବିଧାନସଭାର ବଜେଟ୍ ଅଧିବେଶନ ଚାଲିଛି, ଏ କଥାକୁ ଆପଣ ଉଠେଇବେ ନା ନାହିଁ?
ନିଶ୍ଚିତ ଭାବରେ ଉପସ୍ଥାପନ କରାଯାଇଛି ବିଗତ ଦିନରେ। ଏବେ ବି ମଧ୍ୟ ଆପଣ ଯୋଉ ବାର୍ତ୍ତାଟିଏ ଦେଇଛନ୍ତି, ତା ନିଶ୍ଚିତ ଭାବରେ ଜଣେ ସଚେତନ ବ୍ୟକ୍ତି ଭାବରେ ମୁଁ ବିଧାନସଭାରେ ଏହା ଉପସ୍ଥାପନ କରିବି ଏବଂ ୟା ଉପରେ କିଭଳି ଭାବରେ କଡ଼ା ପଦକ୍ଷେପ ନିଆଯିବ, ତାହେଲେ ସରକାରକୁ ମଧ୍ୟ ଅବଗତ କରିବା ସହିତ ଗୋଟିଏ କଥା ହେଉଛି ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାରଙ୍କର ଉପକ୍ରମ ହେଲା ହଉଛି ଏନଟିପିସି, ନାଲକୋ, ଏଏମସିଏଲ। ଏଠି ରାଜ୍ୟ ସରକାର ହେଲେ ଆମର ସେଇ କେନ୍ଦ୍ର ଶାସିତ ଦଳର ଏଠି ହଉଛି ରାଜ୍ୟ ସରକାର। ଯଦି ଇଚ୍ଛା ଶକ୍ତିର ଅଭାବ ହୁଏ, ତାହେଲେ କିଭଳି ଭାବରେ ଆମେ ଆଗକୁ ଆଗେଇ ପାରିବା ଏବଂ ଲୋକମାନଙ୍କର ସମସ୍ୟାକୁ ଆମେ ସମାଧାନ କରିପାରିବା? ତେଣୁ ମିଳିତ ଭାବରେ ସମସ୍ତଙ୍କର ଦାୟିତ୍ୱ ରହିଛି। କେନ୍ଦ୍ର ହୁଅନ୍ତୁ, ରାଜ୍ୟ ହୁଅନ୍ତୁ, ତା ଉପରେ ଦୋଷ ଦେବାର ଆବଶ୍ୟକ ନାହିଁ।
ଆମେ ଆପଣଙ୍କୁ ସାଧୁବାଦ ଦଉଛୁ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆପଣ ଆମ ସହିତ ଯୋଡ଼ି ହେଲେ, ପୁରା ତଥ୍ୟର ପୁଙ୍ଖାନୁପୁଙ୍ଖରେ ଆଲୋଚନା କଲେ। ବାସ୍ତବରେ ଆପଣ ଦାୟିତ୍ୱବାନ ଅଛନ୍ତି, ଏ କଥା ବିଧାନସଭାରେ ଉଠିବ। ଏନଟିପିସି ଯେଉଁ ମନମୁଖୀ ଶାସନ କରୁଛି ବା ମନମୁଖୀ ଯେଉଁ ପ୍ରକାର ଭାବରେ ଲୋକଙ୍କୁ ହଇରାଣ ହରକତ କରୁଛି, ବାସ୍ତବରେ ତା ଆଗକୁ ଆମେ ଦେଖିବାକୁ ପାଇବୁନି ବୋଲି ଆଶା ପ୍ରକାଶ କରିବା। ବହୁତ ବହୁତ ଧନ୍ୟବାଦ ଯେ ମୋ ସହିତ ଯୋଡ଼ି ହେଇଥିଲେ ବିଧାୟକ ବ୍ରଜକିଶୋର ପ୍ରଧାନ, ତାଳଚେରର ଲୋକପ୍ରିୟ ବିଧାୟକ। ଦର୍ଶକ ବନ୍ଧୁ, ମୁଁ ସିଧାସଳଖ ଯିବାକୁ ଚାହୁଁଛି ମୋ ପ୍ରତିନିଧି ଯିଏ ଅଛନ୍ତି ଦିଲ୍ଲୀପ ନାୟକ। ଦିଲ୍ଲୀପ, କିଛି ସାଧାରଣ ଜନତା ଆପଣଙ୍କ ପଛରେ ଅଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ। ଆମେ ବିଧାୟକଙ୍କ ପ୍ରତିକ୍ରିୟା ନେଇଥିଲୁ, କଂଗ୍ରେସର ନେତାଙ୍କର ପ୍ରତିକ୍ରିୟା ରଖିଥିଲୁ, ଏଇଥିପାଇଁ ଯେ ବିରୋଧୀ, ପ୍ରମୁଖ ବିରୋଧୀ ବର୍ତ୍ତମାନ ଅଛନ୍ତି ବିଜେଡି ଏବଂ କଂଗ୍ରେସ। ନୂଆ ସରକାର, ଡବଲ ଇଞ୍ଜିନର ସରକାର ଚାଲିଛି। ବାସ୍ତବରେ ଲୋକେ କ'ଣ ଚାହୁଁଛନ୍ତି, ଲୋକେ କେତେ ହଇରାଣ ହରକତ ହେଉଛନ୍ତି, ଲୋକଙ୍କର ଦାବି କ'ଣ ରହୁଛନ୍ତି, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବେ ଶାରଦା, ବର୍ତ୍ତମାନ ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ଏବିସି ଟିଭି ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟଟା ଦେବେ।
ବଜାଶିଳା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଏନଟିପିସି ବାରମ୍ବାର ଟିକିରା ବ୍ରାହ୍ମଣୀ ନଦୀରେ ପାଉଁଶ ପାଣି ଛାଡୁଛି ଧଳା ଜହର, ଏହାକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ବହୁବାର ଏନଟିପିସି ଜିଲ୍ଲା ମାଜିଷ୍ଟ୍ରେଟକୁ ଜଣେଇଥିଲୁ ଯେ ଏଠି ପାଉଁଶ ପାଣି ଆଉ ଯୋଉ ଖାର ପାଉଁଶ ପଡୁଛି, ଘର ଦ୍ୱାର ବି ଆମେ ରହିପାରୁନୁ। ଏଇ ପାଉଁଶ ପାଣି ପିଇକି ଲୋକମାନେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତରେ ସବୁ ମରୁଛନ୍ତି। ଆଉ ପ୍ରତ୍ୟେକ ଥର ବି ମଧ୍ୟ ଆପତ୍ତି କରୁଛୁ। ଏଠି ଏରିଆରେ ଆମର ସବୁ ଯେତେବେଳେ ଏତେ ବଡ଼ ତାପଜ ବିଦ୍ୟୁତ ହେଇଛି, ଆମେ ଆଶା କରୁ ଯେ କିଛି ଲୋକ ଜମିବାଡ଼ି ଗଲା ପରେ କିଛି ଚାଷବାସ କିଛି ନାହିଁ।
ଏହା ଦ୍ୱାରା ଯୋଉ ପାଉଁଶ ପାଣି ଛାଡୁଛି, ଆପଣଙ୍କର କ୍ଷତି କଣ ହଉଛି ଯୋଉ ବ୍ରାହ୍ମଣୀ ଟିକିରା ନଦୀରେ ଛାଡୁଛି?
ଆମେ ଏଠି ସେଇ ପାଣି ପିଇକି ସମସ୍ତେ ରୋଗ ବେମାର ଗ୍ରସ୍ତରେ ମରୁଛନ୍ତି, ଲୋକ ମରଣ ମୁଖରେ ପଡୁଛନ୍ତି ସବୁ ମୃତ୍ୟୁ ମୁଖରେ।
କଣ କହିବେ, ଏନଟିପିସି ର ଏ ଯୋଉ ଲୋକଙ୍କ ପ୍ରତି ଅତ୍ୟାଚାର କରୁଛି, ତାକୁ ନେଇ କଣ କହିବେ?
କିନ୍ତୁ ଜିଲ୍ଲା ପରିଷଦ, ଏ ଜିଲ୍ଲା ଜିଲ୍ଲା ପ୍ରଶାସନ, ଏଠି ଏନଟିପିସି କର୍ତ୍ତୃପକ୍ଷ ବିଭିନ୍ନ ଜଣେଇଲେ ସୁଦ୍ଧା ମଧ୍ୟ କିଛି କାର୍ଯ୍ୟକାରୀ ହେଇପାରୁ ଲୋକ ଆମର ଆଉ କଣ।
ପ୍ରଶାସନ, ଶୁଣୁଥିଲେ ଆପଣ ଶାରଦା, ସେ ବାରମ୍ବାର ଏନଟିପିସି କର୍ତ୍ତୃପକ୍ଷକୁ ଜଣାଉଛନ୍ତି ବା ପ୍ରଶାସନର ଦ୍ୱାରସ୍ଥ ହେଲେ ବି ମଧ୍ୟ ପ୍ରଶାସନ ଏବଂ ଏନଟିପିସି କର୍ତ୍ତୃପକ୍ଷ ତାଙ୍କର ମନମାନି ଲାଗି ରଖିଛି। ଆମ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ
ସୁଶୀଲ ନାୟକ, ସମାଜସେବୀ। ଯଦି ଆମେ କହିବା,
କଣ କହିବେ ଆଜ୍ଞା, ଏନଟିପିସି ଯୋଉ ଟିକିରା ନଦୀରେ ବାରମ୍ବାର ଏଇ ଯୋଉ ଧଳା ଜହର ପାଣି ଛାଡୁଛି, ଏହା ଦ୍ୱାରା କଣ ଆପଣ?
ଯଦି ଆମେ ସିଧାସଳଖ କହିବା, ଏନଟିପିସି ଯଦି ଗୋଟେ ପ୍ରକାର କହିବା, ସେ ସିଧାସଳଖ ଦାଦାଗିରି ଚଲେଇଛି, ଏଠି ଏକ ଛତ୍ରବାଦ ଶାସନ ଚଲେଇଛି। ସେ ସିଧାସଳଖ ଚେମିଣି ଦ୍ୱାରା ପାଉଁଶ ବାହାରକୁ ଛାଡୁଛି ଏବଂ ଟିକିରା ନଦୀରେ ଆମର ପାଉଁଶ ପକ୍ଷରୁ ପାଉଁଶ ମିଶଉଛି। ଆମେ ଯାହା ଆଶା ରଖିଥିଲୁ କଣିଆ ଅଞ୍ଚଳବାସୀ ଯେ ଆମର ଏଠି ମାନେ ଗୋଟେ ପ୍ଲାଣ୍ଟ ଗଢି ଉଠିଲେ, ଆମେ ଯୋଉ ଆଶା ରଖିଥିଲୁ ଯେ ଭିଟାମାଟି ତ୍ୟାଗ କରିଥିଲୁ ଯେ ଆମର ଏଠି ନିଯୁକ୍ତି ସୃଷ୍ଟି ହେବ ନା ଆମ ପିଲାମାନଙ୍କ ବେକାରୀ ସମସ୍ୟା ଦୂରୀକରଣ ହବ, ଆମ ଅଞ୍ଚଳ ବିକାଶ ହବ, ଉନ୍ନତି ହେବ, କିନ୍ତୁ ସେ ତା ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ଆମେ ଜାଣି ଯାହା ଦେଖୁଛୁ। ଏବଂ ଯଦି ଆମେ ଅଭିଯୋଗ କରୁଛୁ, ଯଦି ଆମେ କୌଣସି ଜିଲ୍ଲା ପ୍ରଶାସନ ପାଖକୁ ଯାଉଛୁ, ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ରହିବାର କାରଣ ଆମେ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛୁ। ତେଣୁ ଏଥିପ୍ରତି ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ କଣିଆ ଅଞ୍ଚଳବାସୀ, ତାଳଚେରବାସୀ ମିଳିତ ଭାବରେ ଏକ ଜନ ଆନ୍ଦୋଳନ ରୂପ ନେବ ଏବଂ ଯାହା ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏବଂ ଏନଟିପିସି କର୍ତ୍ତୃପକ୍ଷ ଦାୟୀ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ତମାମ ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲୁ ସରକାର ଟିକେ ନଜର ଦିଅ, ବାସ୍ତବରେ ସରକାର, ଓକେ, ସରକାର ଟିକେ ନଜର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ପ୍ରତିକ୍ରିୟା ନେବା ଡକ୍ଟର ଶଶିକାନ୍ତ ବେହେରା, ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଓକେ ସାର୍, ମୋତେ ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ଆଜ୍ଞା, ବାସ୍ତବରେ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି ଏନଟିପିସିର ଆସ୍ ବା ଏଇ ଯୋଉ ପ୍ରଦୂଷଣ ପାଇଁ, ସେ ଅଞ୍ଚଳବାସୀଙ୍କର କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି ସାର୍?
ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଯୋଉ ଏନଟିପିସି ଯେତେବେଳେ ଇଏ କୋଇଲା ବା ତାର ଯୋଉ କୋଇଲା ଜଳିକିରି ଯୋଉ ପାଣିଟାରେ ମିଶୁଛି, ଯୋଉ ନଈ ଜଳରେ, ନଈ ନାଳରେ ମିଶୁଛି କି ଯେକୌଣସି ମାନେ ସ୍ରୋତରେ ମିଶୁଛି, ତ ସେଥିରେ କଣ ହଉଛି ନା ବିଭିନ୍ନ ପ୍ରକାରର ଆମର ହେଭି ମେଟାଲ ରହୁଛି, ବିଭିନ୍ନ କେମିକାଲ ରହୁଛି।
ଆଜ୍ଞା, ଧଳା ଜହର ଆଜ୍ଞା,
ତ ସେଥିରେ ବିଭିନ୍ନ ପ୍ରକାରର ଚର୍ମ ରୋଗ, କ୍ୟାନ୍ସର ଏବଂ ଲିଭର ପ୍ରୋବ୍ଲେମ, କିଡନୀ ପ୍ରୋବ୍ଲେମ, ଏସବୁ ଜିନିଷ ହୋଇପାରେ ଏବଂ ଯାହା ଫଳରେ କି ଲୋକ ମୃତ୍ୟୁ ମୁଖରେ ପଡିପାରନ୍ତି।
କେତେ ପ୍ରତିଶତ ସମସ୍ୟା ଦେଖାଯାଉଛି? ଯଦି 100ରେ ଆମେ ଦେଖିବା, କେତେ ପ୍ରତିଶତ ଲୋକ ଏ ଏନଟିପିସିର ରୁ ବାହାରୁଥିବା ଧଳା ଜହର, ଯାହା ଆମେ ଧଳା ଜହର କୁହେ, ହୁଏତ ଧଳା ଜହରକୁ ଆମେ ବ୍ରାଉନ ସୁଗାରକୁ ମାନୁଥାଉ, କିନ୍ତୁ ବର୍ତ୍ତମାନ ଏ ଏନଟିପିସିର ଆସ୍ ଆମ ପାଇଁ ଧଳା ଜହର, ସେ ଅଞ୍ଚଳର ଲୋକଙ୍କ ପାଇଁ କେତେ ପ୍ରତିଶତ ଲୋକ ହଇରାଣ ହରକତ ହେଉଛନ୍ତି ସାର୍?
ଦେଖନ୍ତୁ, ସ୍କିନ୍ ପ୍ରୋବ୍ଲେମ ତ ସେ ପାଣିକି ଯିଏ ବ୍ୟବହାର କରିବ ସ୍କିନ୍ ପ୍ରୋବ୍ଲେମ ପ୍ରାୟ ସେ ପାଣିରେ ଗାଧେଇଲେ ବା ବ୍ୟବହାର କଲେ, ମୁହଁ ଧୋଇଲେ ସ୍କିନ୍ ପ୍ରୋବ୍ଲେମ ବାହାରିବ। ଏବଂ ଅଲଗା ଯୋଉ ପ୍ରୋବ୍ଲେମ ଗୁଡାକ ସେ ପାଣିକି ଯଦି ପାନୀୟ ଜଳ ରୂପେ ବ୍ୟବହାର କରିବେ ଲୋକମାନେ, ଯୋଉ ସେଇ ପାଖାପାଖି ଯୋଉ ଲୋକମାନେ ରହୁଛନ୍ତି, ତ ସେଥିରେ ସେମାନେ ବି ତାଙ୍କର ଯୋଉ ପରସେଣ୍ଟେଜଟା ଯୋଉ ଆମର କିଡନୀ ଏବଂ ଲିଭରର ଯୋଉ ଖରାପ ହବାର ଏବଂ ଯୋଉ କ୍ୟାନ୍ସର ହବାର ନର୍ମାଲ।
କାରଣ ରହିଛି ସାର୍, ଆମେ ଆପଣଙ୍କଠୁ ଅନୁରୋଧ କରିବୁ ଏ ବିଷୟରେ ଟିକେ ଆପଣ ଅବଗତ କରାଇବେ କି କଲେକ୍ଟରଙ୍କୁ, ଯେ ଯାହାଦ୍ୱାରା ସାଧାରଣ ଜନତା ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବେ ଏଇଟା ମୋ ନଜରକୁ ଆସିଲା ମାନେ ଆମେ ଅବଗତ କରାଇବୁ ଆମର।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶଶିକାନ୍ତ ବେହେରା ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛୁ ତାଳଚେର ଅଞ୍ଚଳର ସରକାର ଟିକେ ନଜର ଦିଅନ୍ତୁ। ବାସ୍ତବରେ ସରକାର ଦାୟିତ୍ୱ ନେବେ ଏଇଥିପାଇଁ ଯେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ରହିଛି। ଆମ ଓଡ଼ିଶାରେ ଶିଳ୍ପର ହବ୍ ହବ, ବାସ୍ତବରେ ଶିଳ୍ପ ଆସିବ, ଅନେକ ଶିଳ୍ପ ଆସିବ, କିନ୍ତୁ ଏନଟିପିସି ଯାହା ତାଳଚେରରେ ଅଛି, କଣିଆ ଅଞ୍ଚଳର ସାଧାରଣ ଜନତା ଯାହା ହଇରାଣ ହରକତ ହେଉଛନ୍ତି, ଯାହା ଲୋକପ୍ରିୟ ବିଧାୟକ କହିଲେ, ଯାହା କଂଗ୍ରେସ ନେତା କହିଲେ, ଯେଉଁ ସ୍ୱାସ୍ଥ୍ୟ ଗୋଷ୍ଠୀ ଯେଉଁ ଅଧିକାରୀ ଅଛନ୍ତି ସିଏ ମଧ୍ୟ ପ୍ରତିକ୍ରିୟା ରଖିଲେ, ବାସ୍ତବରେ ଲୋକେ କି ଭୟଙ୍କର ପରିସ୍ଥିତିରେ ସୃଷ୍ଟି କରୁଛନ୍ତି ବା ଲୋକେ ଅଛନ୍ତି, କିଭଳି ରୋଗ ସେମାନଙ୍କୁ ମାଡ଼ି ବସୁଛି, ଚର୍ମ ରୋଗ ଏବଂ ପାନୀୟ ଜଳ ପାଇଁ ସେମାନେ କ୍ୟାନ୍ସର ଭଳି ଭୟାବହ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ବାସ୍ତବରେ ଆମେ ଆଶା ପ୍ରକାଶ କରିବୁ, ଆମେ ଗୁହାରି ରଖିବୁ, ଶିଳ୍ପମନ୍ତ୍ରୀ ଯିଏ ସମ୍ପଦ ସ୍ୱାଇଁ ଅଛନ୍ତି ବା ସେ ଅଞ୍ଚଳର ବିଧାୟକ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଦାୟିତ୍ୱବାନ ହେବେ। ଶିଳ୍ପ ଆସୁ, କମ୍ପାନୀ ଡେଭଲପ୍ କରୁ, ଆମ ଅଞ୍ଚଳ ଲୋକଙ୍କର ଉନ୍ନତି ହେଉ। କିନ୍ତୁ ଯେଉଁ ଆଶା ସ୍ୱପ୍ନ ଦେଖିଥିଲେ ସେ ଅଞ୍ଚଳବାସୀ, ଯେତେବେଳେ କମ୍ପାନୀ ଆସିଥିଲା ସମସ୍ତଙ୍କ ମନରେ ଖୁସି ଆସିଥିଲା ଯେ ଆମେ ଚାକିରି ପାଇବୁ, ଆମେ ଦୁଇ ପଇସା ରୋଜଗାର କରିବୁ, ଆମ ସୁବିଧା ସୁଯୋଗ ମିଳିବ, ବାସ୍ତବରେ ତାହା ବିଡ଼ମ୍ବନା ଦେଖାଦେଉଛି। ହୁଏତ ଯାହା ଆପଣ ଦେଖିବେ, ବଡ଼ ବଡ଼ କମ୍ପାନୀରେ ଯେଉଁମାନେ ଜାଗା ଦେଇଛନ୍ତି ସେମାନେ ଚାକିରି ପାଇବା କଥା ଦୂରର, ସେମାନେ ସିକ୍ୟୁରିଟି ଗାର୍ଡ ମଧ୍ୟ ହେଇପାରୁନାହାନ୍ତି। ଆକୁ ନେଇ ବିସ୍ତୃତ ଭାବରେ ଯଦି ଆଲୋଚନା କରିବା ଅନେକ ଘଣ୍ଟା ଅନେକ ସମୟ ଲାଗିବ, କିନ୍ତୁ ଆମେ ଆଶା କରିବା ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ, ଏନଟିପିସି ଦାୟିତ୍ୱବାନ ହଉ, ସେ ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହୁଅନ୍ତୁ, କଲେକ୍ଟର ଦାୟିତ୍ୱବାନ ହୁଅନ୍ତୁ ଏବଂ ରାଜ୍ୟ ସରକାର କମ୍ପାନୀମାନଙ୍କ ଉପରେ ଅଙ୍କୁଶ ଲଗାନ୍ତୁ, ସାଧାରଣ ଜନତାଙ୍କର ସ୍ୱାର୍ଥ ଉପରେ ପାଉଁଶ ଗଦା ନଦୀ ନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଓଡ଼ିଶାକୁ ଏଇଠି ରଖିବା, ରହୁଛୁ।